ଭାରତରେ ଟିକାକରଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ ମହଜୁଦ ରହିଛି କୋଭିସିଲ୍ଡର 4ରୁ 5 କୋଟି ଡୋଜ୍। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ପକ୍ଷରୁ ବିକଶିତ ଟିକାକୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଛି। ଏହାର ସିଇଓ ଆଦର ପୁନାୱାଲା କହିଛନ୍ତି, ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିବା ମାତ୍ରେ ପ୍ରଥମ ପର୍ଯ୍ୟାୟରେ କମ୍ପାନୀ ପକ୍ଷରୁ ଟିକାର 4ରୁ 5 କୋଟି ଡୋଜ୍ ଯୋଗାଇ ଦେବା ସମ୍ଭବ ହୋଇପାରିବ। ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 30 କୋଟି ଡୋଜ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ଏଥିସହିତ ସେ କହିଛନ୍ତି ଯେ ଭାରତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚାଲିଥିବା କୋଭାକ୍ସ ଅଭିଯାନରେ ସାମିଲ ଥିବାରୁ କମ୍ପାନୀ ପକ୍ଷରୁ ଯେତିକି ଡୋଜ୍ ଟିକା ଉତ୍ପାଦନ ହେବ, ଅଧା ଭାରତକୁ ଦିଆଯିବ ଏବଂ ବାକି ଅଧା ଅନ୍ୟ କୋଭାକ୍ସ ଦେଶକୁ ଦିଆଯିବ। ଏଥିସହିତ ଆଦର ସତର୍କ କରାଇଛନ୍ତି ଯେ 2021 ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଟିକା ସଙ୍କଟ ଦେଖାଯିବ ଏବଂ ଏହାକୁ ଏଡ଼ାଇବା ସମ୍ଭବ ମଧ୍ୟ ନୁହେଁ। ତେବେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଅନ୍ୟ ଟିକା ନିର୍ମାତାମାନେ ମଧ୍ୟ ଉତ୍ପାଦନ ଆରମ୍ଭ କରିସାରିଥିବେ। ଫଳରେ ସ୍ଥିତି ସୁଧୁରିବା ଆଶା କରାଯାଉଛି।
We've got 40 to 50 million doses already made. We're producing more every week. And once we get the regulatory approvals in a few days, I would say, then it'll be down to the government to decide how much they can take, how fast they can take it. And we're talking about reaching at least 300 million doses by July 2021.